ଆଜି ବି ସ୍ୱାଭାବିକ ହୋଇପାରିଲାନି ବିଧାନସଭା। ଧାନ କିଣା ଏବଂ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରିବା ପ୍ରସଙ୍ଗରେ ଗୃହ ଠପ୍। ଶାସକ ବିରୋଧୀଙ୍କ ଜିଦ୍ ଯୋଗୁଁ ବିଧାନସଭା ଆଜି ବି ଚାଲିପାରିନାହିଁ। ସରକାର ଚାଷୀଙ୍କ ସବୁ ଧାନ କିଣନ୍ତୁ ବୋଲି ବିରୋଧୀ ଦାବି କରୁଥିବା ବେଳେ ଶାସକ ଦଳ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ଜିଦ୍ ଧରିଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଛି। ଏମିତିକି ଗୃହ ବାହାରେ ବି ପ୍ରେସ୍ ମିଟ୍ କରି ଦୁଇ ଦଳ ବିଜେପି ଓ ବିଜେଡି ଆକ୍ଷେପ ପ୍ରତ୍ୟାକ୍ଷେପ କରିଛନ୍ତି।
ଶାସକ ଓ ବିରୋଧୀ ଜିଦ୍ରେ ଅଟଳ, ସେପଟେ ଗୃହ ଅଚଳ। ସ୍ୱାଭାବିକ ହୋଇପାରୁନାହିଁ ବିଧାନସଭା। ବିରୋଧୀ ଧାନକିଣା ପ୍ରସଙ୍ଗକୁ ଧରି ଅଡ଼ି ରହିଛନ୍ତି। ସେପଟେ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗକୁ ଧରିଛନ୍ତି ଶାସକ ଦଳ। ସୁବାସ ପାଣିଗ୍ରାହୀ ଗୃହରେ କ୍ଷମା ମାଗନ୍ତୁ ବୋଲି ବିଜେଡି ଦାବି କରିଛି। ଉଭୟଙ୍କ ଜିଦ୍ରୁ ଚାଲିପାରୁନି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସୁବାସ ପାଣିଗ୍ରାହୀ ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିବା ସାରା ଦେଶରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଗୃହର ମର୍ଯ୍ୟାଦା ହାନି ହୋଇଛି। ତେଣୁ ସୁବାସ ଗୃହରେ କ୍ଷମା ମାଗନ୍ତୁ ବୋଲି ଶାସକ ଦଳ ସଦସ୍ୟ ଦାବି କରିଥିଲେ। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ସେପଟେ ବିରୋଧୀ ସଦସ୍ୟ ଧାନ ପ୍ରସଙ୍ଗକୁ ଧରି ଗୃହର ମଧ୍ୟଭାଗକୁ ଆସିଥିଲେ। ଶାସକ ଦଳର ସଦସ୍ୟଙ୍କ ସହ ମନ୍ତ୍ରୀମାନେ ବି କେମିତି ଗୃହର ମଧ୍ୟଭାଗକୁ ଆସିଲେ, ସେଥିଲାଗି ଶାସକ ଦଳ କ୍ଷମା ମାଗିବାକୁ ଦାବି କରିଥିଲେ। ସେପଟେ କଂଗ୍ରେସ ସଦସ୍ୟ ଧାନକିଣା ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଯେଭଳି ଭାବରେ ବିଧାନସଭାକୁ ଚଳେଇଛନ୍ତି, ଏଇଠି ଗଣତନ୍ତ୍ରର ହତ୍ୟା ହେଉଛି କି ନାହିଁ, ସାଧାରଣ ଲୋକେ ଏହାକୁ ତର୍ଜମା କରିବାର ଆବଶ୍ୟକତା ଅଛି।
ଗୃହର ମର୍ଯ୍ୟାଦା ନ ଫେରିଲା ପର୍ଯ୍ୟନ୍ତ ଗୃହ ଚାଲିପାରିବ ନାହିଁ। ଗୃହରେ ଯେଉଁଭଳି ଭାବରେ ଗୃହକୁ ପବିତ୍ର ଗୃହକୁ ଅପବିତ୍ର କରିବାକୁ ସେ ଚେଷ୍ଟା କରୁଛନ୍ତି, ଗୃହର ମର୍ଯ୍ୟାଦା ହାନି କରିବାକୁ ଯେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି, ସେ କଥା ଯଦି ସେ ସ୍ୱୀକାର ନ କରନ୍ତି, କ୍ଷମା ନ ମାଗନ୍ତି, ସେ ପର୍ଯ୍ୟନ୍ତ ଗୃହ ଆମେ ଚଲେଇ ଦେବୁ।
ବିଜେଡି ବିଜେପି ଗୃହକୁ ଚଲେଇ ଦଉନାହାନ୍ତି। ତାଙ୍କ ଭିତିରିଆ ବୁଝାମଣା ରହିଛି ଯେ ଚାଷୀର ଧାନ କେମିତି ନ ଉଠୁ, ଏ ଡ୍ରାମା କରୁଛନ୍ତି, ଚାଷୀଙ୍କ ଧାନ କେମିତି ନ ଉଠୁ।
ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କର ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗକୁ ନେଇ ଗୃହ ବାହାରେ ସାମ୍ନାସାମ୍ନି ହୋଇଛନ୍ତି ବିଜେଡି ଓ ବିଜେପି। ଏହା ବିଧାୟକଙ୍କ ନିଜସ୍ୱ ନିଷ୍ପତ୍ତି ନା ବିଜେପି ଏହାକୁ ପ୍ରୋତ୍ସାହିତ କରିଛି ବୋଲି ବିଜେଡି ପ୍ରଶ୍ନ କରିଛି। ସେପଟେ ବିଜେପି କହିଛି, ଚାଷୀ ପ୍ରସଙ୍ଗରେ ସୁବାସ ଯାହା କରିଛନ୍ତି ଠିକ୍ କରିଛନ୍ତି, ଦଳ ତାଙ୍କ ସହ ଠିଆ ହୋଇଛି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି।
ତାଙ୍କର ନିଜସ୍ୱ ଏ ନିଷ୍ପତ୍ତି ନା ଲାଗୁଛି ଯେଭଳି ଭାବରେ ଏତେ ସମୟ ବିତିଗଲା ପରେ ଯେହେତୁ ତାଙ୍କ ଦଳ ଚୁପ୍ ରହିଛି, ୟା ପଛରେ ବିଜେପି ଦଳର କିଛି ଭୂମିକା ରହିଛି କି କିମ୍ବା ବିଜେପି ଦଳ ଆକୁ ପ୍ରୋତ୍ସାହିତ କରିଛି, ଏ ପ୍ରଶ୍ନ ବାର ବାର ଆମ ମନକୁ ଆସୁଛି।
ସୁବାସ ପାଣିଗ୍ରାହୀ ଯାହା କରିଛନ୍ତି ବିଲକୁଲ ଠିକ୍ କରିଛନ୍ତି। ଦଳ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ସରକାରଙ୍କୁ ଚେତାବନୀ ମଧ୍ୟ ଆମେ ଦେଉଛୁ ଯେ ଯଦି ଧାନ ତୁରନ୍ତ ଲୋକଙ୍କର ନ ଉଠେ, ଚାଷୀଙ୍କର ନ ଉଠେ, ଆହୁରି ପ୍ରତିବାଦ ତୀବ୍ରତର ହେବ, ଆହୁରି ଭୟଙ୍କର ହେବ।
ଉଭୟ ଶାସକ ଓ ବିରୋଧୀ ନିଜ ନିଜ ଜିଦ୍ରେ ଅଡ଼ି ବସିଥିବାରୁ 3 ଦିନ ହେଲା ଧୋଇଯାଇଛି ବିଧାନସଭା। ଫଳରେ 13 ତାରିଖରୁ ହେବାକୁ ଥିବା ବିଭାଗୀୟ ଖର୍ଚ୍ଚ ଦାବି ହୋଇପାରୁନାହିଁ। କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।